ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳାଙ୍କ ପୀଠରେ ଏବେ ଚଳଚଞ୍ଚଳ ସମସ୍ତେ, କାରଣ ପୂଜାର ପର୍ବ, ପାର୍ବଣର ପର୍ବ। ଏଇ ପର୍ବରେ ଆମେ ଆସି ପହଞ୍ଚିଛୁ। କିଭଳି ଭାବରେ ଦେବୀ ପୀଠରେ ପୂଜା ପାଉଛନ୍ତି, ଦଶହରା ପର୍ବ ପାଳନ କରାଯାଉଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। କ'ଣ କହିବେ? ମାଆଙ୍କର ନୀତି ଚାଲିଛି, ଘଣ୍ଟ ଘଣ୍ଟା ଭିତରେ ଉଛୁଳି ପଡ଼ୁଛି ଏ ମନ୍ଦିର ପରିବେଶ, କ'ଣ କହିବେ?
ମୁଁ ଶାରଳା ମନ୍ଦିରର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ଉତ୍କଳରେ ନୁହେଁ, ଭାରତବର୍ଷରେ ହେଉଥିଲା, କିନ୍ତୁ ଶାରଳା ପୀଠରେ ଗୋଟେ ଅଦ୍ଭୁତ ପ୍ରକାର ପୂଜା ହୁଏ। କ'ଣ ନା ଯେଉଁ ଶାରଳା ଦେବୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଶକ୍ତି ଆଧାର, ତାଙ୍କୁ ଦୁର୍ଗା ହିସାବରେ ଆରାଧନା କରିପାରୁ ଆମେ, ସରସ୍ୱତୀ ହିସାବରେ ଆରାଧନା କରିପାରୁ, ମହାକାଳୀ ହିସାବରେ କରିପାରୁ, ମହାଲକ୍ଷ୍ମୀ ହିସାବରେ ଇଏ କରୁ। ଚଳିତ ବର୍ଷ ଶାରଦୀୟ ପୂଜା ଗତ 24 ତାରିଖ ମୂଳାଷ୍ଟମୀର ଆରମ୍ଭ ହୋଇଥିଲା। ଷୋଳ ପୂଜା ଆଜି ତାର ଅନ୍ତିମ ପୂଜା ମହାଷ୍ଟମୀ ପୂଜା ଆମେ କରିସାରିଲା ପରେ ଆଜି ଦଶହରା ପର୍ବ ଯେଉଁ ଅଗ୍ରଣୀ ଘଟ ବସେଇକି ଶାରଦୀୟ ପୂଜା ହେଉଥିଲା, ଆଜି ତାହା ବିସର୍ଜନ କରାଯାଇ ଏ ପୂଜାର ଶେଷ କରାଗଲା। ଏ ପରିପ୍ରେକ୍ଷୀରେ ଶାରଳା ପୀଠରେ ଦେଖିବାକୁ ମିଳେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଦେଇ।
ଯଦି କହିବା ନନା ଚାଲି, ପ୍ରତିଦିନ ମାଙ୍କ ପୂଜା କରାଯାଏ, କିନ୍ତୁ ଏଇ ଯେଉଁ ଦଶହରାରେ ପୂଜାର ବିଶେଷତ୍ୱ କ'ଣ, କିଭଳି ଥାଏ?
ଶାରଦୀୟ ପୂଜାରେ ଏକ୍ସଟ୍ରା ପୂଜା ହେଉଛି, ଯେଉଁ ଷୋଡ଼ଶ ଉପଚାର ପୂଜା। ଆମେ ଦୈନନ୍ଦିନ ପଞ୍ଚ ଉପଚାରରେ ପୂଜା କରୁଥିଲା ବେଳେ 16 ଦିନ ଯାକ ଷୋଡ଼ଶ ଉପଚାର ପୂଜା କରାଯାଏ ଦିବସରେ ଏବଂ ରାତ୍ରରେ। ଏବଂ ରାତ୍ରରେ ମାଙ୍କୁ ମହିଷାମର୍ଦିନୀ ବେଶରେ ସଜ୍ଜିତ କଲା ପରେ ଚଣ୍ଡୀପାଠ ହୁଏ। ଏବଂ
ମାଙ୍କୁ ରାତ୍ରିରେ ମହିଷାମର୍ଦିନୀ ବେଶରେ ସଜ୍ଜିତ କରାଯାଏ ଏବଂ ଷୋଡ଼ଶ ଉପଚାର ପୂଜା କରାଯାଏ। ଆପଣ ଦେଖିବେ ସମସ୍ତେ ଭକ୍ତମାନେ କିଭଳି ଭାବେ ଅଛନ୍ତି, ଘଣ୍ଟ ଘଣ୍ଟାରେ ଦୁଲୁକି ଉଠୁଛି ମାଆଙ୍କର ଏଇ ପୀଠ। ଝଙ୍କଡ଼ବାସିନୀ ମା ଶାରଳା କିଭଳି ଭାବରେ ଦଶହରା ପର୍ବରେ, ଦଶହରାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତେ ଏଠି ଅଛନ୍ତି, ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା, କିଭଳି ଭାବରେ ମାଆଙ୍କୁ ଦର୍ଶନ କରିହେବ। କ'ଣ କହିବେ, ଦର୍ଶନ କରୁଛନ୍ତି ମାଆଙ୍କୁ?
ମାଆଙ୍କର ଆଜି ଦଶହରା ପର୍ବ ଦର୍ଶନ କରିକି ଆମେ କୃତ୍ୟ କୃତ୍ୟ ହେଇଯାଉଛୁ।
କୋଉଠୁ ଆସିଛନ୍ତି?
ଚଣ୍ଡିଖୋଲରୁ ଆସିଛୁ।
ନିଶ୍ଚିତ ଚଣ୍ଡିଖୋଲରୁ ଆସିଛନ୍ତି। କିଏ କେତେ ଦୂରରୁ ଆସିଛନ୍ତି। ସମସ୍ତଙ୍କ ଭିତରେ ସେଇ ଭାବାବେଗ, ସମସ୍ତଙ୍କ ଭିତରେ ସେଇ ଭଗବାନ ଆରାଧନା ଅଛି, କିଭଳି ଭାବରେ ଭଗବାନଙ୍କୁ ଆରାଧନା କରିହେବ ଏବଂ ମାଆଙ୍କୁ ପୂଜା କରିହେବ। ସମସ୍ତେ ବୃଦ୍ଧ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଦଶହରା ଦେଖିବାକୁ ଆସିଛନ୍ତି। କ'ଣ କହିବେ, କେଉଁଠୁ ଆସିଛନ୍ତି?
ଆମେ ତ ଏଇ ଜଗତସିଂହପୁର ନହରଣା ଗଣ୍ଡପୁର ଆସିଛୁ।
ଦଶହରାକୁ କିଭଳି ଭାବରେ ମାଆଙ୍କ ପୀଠରେ ଦେଖୁଛନ୍ତି ଏବଂ ମାଆଙ୍କ ଦର୍ଶନ କଲେ ଏବଂ କ'ଣ ମାଗିଲେ?
ନାଇଁ, ମା ତ ଆମର ସର୍ବଦାତା ସର୍ବସିଦ୍ଧି ଦାତା ବୋଲି କୁହନ୍ତି ମାଆଙ୍କୁ। ମାଆଙ୍କ ପାଖରେ କିଛି ଗୁହାରି କରିବାର ନଥାଏ, ଯେହେତୁ ଆମେ ସମସ୍ତେ ତାଙ୍କର ସନ୍ତାନ। ସନ୍ତାନମାନଙ୍କର ମନ ଜାଣି ମା ତାଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାଆଙ୍କୁ ଦର୍ଶନ କରିବାଟା ହିଁ, ଦଶହରାରେ ମାଆଙ୍କୁ ଦର୍ଶନ କରିବାଟା ହିଁ ବଡ଼ ଉପଲବ୍ଧି, ଆଉ ମାଗିବାର କିଛି।
ନିଶ୍ଚିତ ମାଆଙ୍କୁ କେବଳ ଦର୍ଶନ କରିବାଟା ହିଁ ବଡ଼ ଉପଲବ୍ଧି, ଯେହେତୁ ଭକ୍ତମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଏଇ ଭାବାବେଗ ଅଛି, ଯେହେତୁ ଦଶହରା ଅଛି, ପାର୍ବଣର ଋତୁ ଅଛି ଏବଂ ଭଗବାନଙ୍କୁ ଆମେ ଦର୍ଶନ କରିବୁ, ଆରାଧନା କରିବୁ। ଏବଂ ସମସ୍ତେ ଯଦି କହିବେ ଚଳଚଞ୍ଚଳ ଏଇ ପୀଠ। କ'ଣ କହିବେ, ରୀତିନୀତି ବର୍ତ୍ତମାନ କ'ଣ ସରିଲାଣି ମାଆଙ୍କର?
ଆଜ୍ଞା, ଘଟ ବିସର୍ଜନ ହେଲା ମାଆଙ୍କର, କଳସ ବସିଥିଲା, ତା ବିସର୍ଜନ ହେଲା। ମାଆଙ୍କର ପ୍ରଥମ ଦୀପ ହେଉଛି ଆଉ ଏବେ ପ୍ରଥମ ଦୀପ ହେବ, ତାପରେ ଦୀପ ଅରିକା ହେବ, ତାପରେ ମାଆଙ୍କର ପହଡ଼ ପଡ଼ିବ।
ନିଶ୍ଚିତ ବର୍ତ୍ତମାନ ପ୍ରଥମ ଦୀପ ଚାଲିଛି ମାଆଙ୍କ ଭିତରେ, ସମସ୍ତଙ୍କ ଭିତରେ। କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କ'ଣ ଦଶହରାରେ ଆସିଛନ୍ତି ସପରିବାର ଛୋଟ ପିଲାଙ୍କୁ ଧରିକିରି ଦର୍ଶନରେ ମାଆଙ୍କୁ ଦର୍ଶନ କଲେ ଏବଂ କ'ଣ ଆଶା ନେଇକିରି ଆସିଛନ୍ତି?
ବହୁତ ଖୁସି। ପ୍ରତିବର୍ଷ ଆମେ ଆସୁ ଏଠିକି ମାଆଙ୍କ ଦର୍ଶନ ପାଇଁ। ବହୁତ ଖୁସି ଲାଗେ ଏଠି, ଆନନ୍ଦ ଲାଗେ।
ନିଶ୍ଚିନ୍ତ ସୁଦୂର ଭୁବନେଶ୍ୱର ଠାରୁ ଆରମ୍ଭ କରିକିରି ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଛନ୍ତି। ସମସ୍ତଙ୍କ ଭିତରେ ସେଇ ଭକ୍ତି ଅଛି, ସେଇ ଉଦ୍ଦୀପନା ଅଛି, କିଭଳି ଭାବରେ ମାଆଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ, ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ମାଆଙ୍କର ଦର୍ଶନ ଲାଭ କରିକିରି ସେମାନେ ଭଗବାନଙ୍କୁ ପୂଜା କରିବେ।
କ'ଣ କିଭଳି ଭାବରେ ମାଆଙ୍କ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଦଶହରାରେ?
ଜଷ୍ଟ ଏବେ ଆସି ପହଞ୍ଚିଲୁ, ଲୋକ ଭିଡ଼ ଅଛନ୍ତି, ଭଲ ଲାଗୁଛି ଦେଖିକି କି ଆମେ କେମିତି ପରିବେଶ ଠିକଠାକ ଅଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ ଦୁର୍ଗା ପୂଜା ଟାଇମ୍ରେ ଆମେ ଆସିଛୁ, ତ ବୁଲିକି ଯିବା ପାଇଁ ଫ୍ୟାମିଲି ଟାଇମ୍ ଛୁଟିରେ ଏମିତି ଆସିଛୁ।
ନିଶ୍ଚିତ ସମସ୍ତେ ଛୁଟିର ମାହୋଲ ଅଛି, ତା ଭିତରେ ଦଶହରା ଅଛି। ଭଗବାନ ମାଆଙ୍କୁ ଆଜି ଦଶହରାରେ ଆପଣ ଦର୍ଶନ କରିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ବି ଜାଗା ନୁହେଁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ, ଦେଖିବା କେମିତି ଅଛି। ଭଲ କହନ୍ତି ମନ୍ଦିର ଭଲ ଅଛି, ଆଦି ପୀଠ।
ନିଶ୍ଚିତ ମାଆଙ୍କୁ ଦର୍ଶନ କରିବେ ଦଶହରାରେ, କିଭଳି ଭାବରେ ମନରେ ଉତ୍ସାହ ଅଛି?
ବହୁତ ଭଲ, ମାନେ ଆଗ୍ରହର ସହିତ ଆସିଛୁ, କେବେ ବି ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ, ବହୁତ ଭଲ ଲାଗୁଛି।
ନିଶ୍ଚିନ୍ତ ଆପଣ ଦେଖୁଥିବେ ଭକ୍ତମାନେ କିଭଳି ଭାବରେ ମାଆଙ୍କର ଦର୍ଶନ କରିବାକୁ ଅପେକ୍ଷା କରି ବସିଛନ୍ତି। ପ୍ରବଳ ଭିଡ଼ ତା ଭିତରେ ଅଛି ଏବଂ ଯଦି କହିବା ପୀଠରେ ପ୍ରବଳ ଭିଡ଼ ଅଛି। ଏ ଦଶହରା ପୂର୍ବ ଉପଲକ୍ଷେ ସମସ୍ତେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ମାଆଙ୍କର ଆଶିଷ ଲାଭ କରିକିରି ନିଜର ମନସ୍କାମନା ମାଆଙ୍କୁ ଜଣାଇବେ ଏବଂ ଦୁଃଖ ଜଣାଇବେ, ଗୁହାରି ଜଣାଇବେ ସମସ୍ତେ। ଏହି ପରିପ୍ରେକ୍ଷୀରେ କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ଜଗତସିଂହପୁର ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି। କେନ୍ଦ୍ରାପଡ଼ା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ଚଣ୍ଡିଖୋଲ କୁହନ୍ତୁ, ବିଭିନ୍ନ ଆଡ଼ୁ ଲୋକମାନେ ଛୁଟି ଆସିଛନ୍ତି ଏଇ ମାଆଙ୍କ ପୀଠକୁ। ଶାରଳା ପୀଠରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।